ଜୟ ଜଗନ୍ନାଥ। ETF safe trading YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଆଜି ଗୋଟେ ନୂଆ ଟପିକ୍କୁ ନେଇକି ଆସିଛି। ମୁଁ ଆପଣଙ୍କୁ ଯେଉଁ କହିଥିଲି 40ଟା ETF ବିଷୟରେ ସବୁ ଗୋଟେ ଗୋଟେ କରି ବତେଇବି, ତ କିଛି ETF ବତେଇ ସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଆପଣ ଦେଖିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଆଇଟିର ଯେଉଁ ଆମର ଅଛି ଇଣ୍ଡାଇସେସ୍, ସେଇ ଜିନିଷଟା ଦେଖାଉଛି। IT ETF ଉପରେ ମୁଁ ଆଜି ଆପଣଙ୍କୁ IT ଇଣ୍ଡାଇସେସ୍କୁ ନେଇକି ଯାଇଛି। ନିଫ୍ଟି IT ଯେଉଁଟା, ନିଫ୍ଟି ଆଇଟିରେ ଆପଣ ଦେଖିପାରିବେ କେଉଁ କେଉଁ କମ୍ପାନୀ ଅଛି ଆଉ କେତେ ହୋଲ୍ଡିଂ ତାର ରହିଛି। ଏଇଟା ସେକ୍ଟୋରିଆଲି ଇଣ୍ଡାଇସେସ୍ଟା ଆପଣଙ୍କୁ ଯେଉଁ ଦେଖେଇଥିଲି। ତ ନିଫ୍ଟି INFY 26% ଆପଣ ଦେଖିପାରୁଥିବେ, INFY। ତାପରେ ଆପଣଙ୍କର HCL take, ତାପରେ TCHM। ତ ଦେଖନ୍ତୁ, ୱିପ୍ରୋ, ଆଉ ଗୋଟେ LTIM, ତାର ଷ୍ଟେକ୍ ରହିଛି 5.41, ୟାର ରହିଛି 10.46, 10.69, 26.45। ତ ଏଇଭଳି ଆପଣଙ୍କର ଏଇ ଯେଉଁ ଷ୍ଟେକ୍ ଗୁଡ଼ା ଅଛି, TCS ମଧ୍ୟ ଅଛି, ଆପଣ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି। TCS ମଧ୍ୟ ଅଛି। ତାପରେ PERSISTENT, patient ଅଛି। ତାପରେ LTTS ଅଛି, MPHASIS। ଏଇ ଯେଉଁ ରହିଲା ଇଣ୍ଡେକ୍ସ ଗୁଡ଼ା, ଯେଉଁ ଷ୍ଟେକ୍ ରହିଛି, ପ୍ରତ୍ୟେକ ମନ୍ଥ ଇଏ ଟିକେ ଉପର ତଳ କରିଥାଏ, ତାର କେତେ ବଢ଼େଇବ, କେତେ କମେଇବ, ତ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ତ ଆଜି କେବଳ IT ଇଣ୍ଡାଇସେସ୍କୁ ଦେଖେଇଦେଲି। ତ IT ଇଣ୍ଡାଇସେସ୍କୁ ଆମେ କେଉଁ ETF ମାଧ୍ୟମରେ କଭର କରୁଛେ, ସେଇଟା ମାନେ ମୁଁ କେଉଁଟା କଭର କରୁଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି। ଆଇଟିର ଆପଣଙ୍କୁ ଦେଖେଇ ଦେଉଛି, ଗୋଟେ ମିନିଟ୍। IT ବିଜ୍ରେ ମୁଁ କଭର କରୁଛି। ଏଇଟା ବର୍ତ୍ତମାନ ତାର ପ୍ରାଇସ୍ ରେଟ୍ ଚାଲିଛି, ଆପଣ ଦେଖୁଥିବେ, 45 ଟଙ୍କା 53 ପଇସା ଚାଲିଛି। ଆଉ ୟାର ଆପଣ ଲିଷ୍ଟ ଆଉଟ୍ ହେଇଛି 1 ଜୁଲାଇ 2020ରେ ଲିଷ୍ଟ ଆଉଟ୍ ହେଇଛି। ତ 24 ମାନେ 14 ବର୍ଷ ହେଇଗଲାଣି। ତ ଆପଣଙ୍କର ୟାର ମାର୍କେଟ କ୍ୟାପ୍ ଦେଖିପାରୁଥିବେ, 2497, 97, 2497 କରୋଡ଼ର ମାର୍କେଟ କ୍ୟାପ୍, ଭଲ ମାର୍କେଟ କ୍ୟାପ୍ ରହିଛି। ୟାର ଭଲ୍ୟୁମ୍ ଆଉ ଆମେ ଭ୍ୟାଲୁ ଦେଖିବା କେମିତି ଟ୍ରେଡ୍ ହେଉଛି। ହିଷ୍ଟ୍ରିକାଲ ଡାଟାକୁ ଗଲେ ଆମେ ଜାଣିପାରିବା। ହିଷ୍ଟ୍ରିକାଲ ଡାଟାକୁ ଗଲେ ୱାନ୍ ମନ୍ଥର ମୁଁ ଲଗେଇ ଦେଇଛି, ଆପଣ ଦେଖିପାରୁଥିବେ, ୱାନ୍ ମନ୍ଥର ଲଗେଇ ଦେଇଛି। ତାପରେ ୟାର ଦେଖିବା ଭଲ୍ୟୁମ୍ ଆଉ ଭ୍ୟାଲୁ। ଭଲ୍ୟୁମ୍ ଭ୍ୟାଲୁ ଦେଖନ୍ତୁ, କେବେ ବି ୟାର କମିନି। 47 ଲକ୍ଷ, 1 କୋଟି 38 ଲକ୍ଷ, 71 ଲକ୍ଷ, ଏଇଟା 32 ଲକ୍ଷ, 34 ଲକ୍ଷ ଏମିତି ରହିଛି। ତାପରେ କରୋଡ଼ ଉପରେ ତାର କାରବାର ହେଇଛି, 21 କରୋଡ଼ 59 ଲକ୍ଷ 63 ହଜାର ଲକ୍ଷ, ହଁ, 63 କରୋଡ଼ର ଆଉ 68। ଏଇଭଳିଆ ଆପଣ ଦେଖିପାରିବେ ତାର ଭଲ୍ୟୁମ୍ ଭ୍ୟାଲୁ। ଯେଉଁ ଦୁଇଟା ଜିନିଷ କହୁଥିଲି ମୁଁ, ଭଲ୍ୟୁମ୍ ଆଉ ଭ୍ୟାଲୁ, ଏଇ ଦୁଇଟା ଜିନିଷ ଭଲସେ ଆପଣ ଦେଖିବେ, ଭଲ୍ୟୁମ୍ ଆଉ ଭ୍ୟାଲୁ। ତ ଆମେ ଆଇଟିକୁ ଯେଉଁ IT beach ମାଧ୍ୟମରେ କଭର କରୁଛେ, ୟା ରିଟର୍ଣ୍ଣ ମଧ୍ୟ ଭଲ ଅଛି, କିଛି ଖରାପ ନାହିଁ। ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ ଯେ ମୋ କଥାରେ ପଡ଼ିକି ଆପଣ ଇନଭେଷ୍ଟ କରିବେ। ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ କହିବେ, ପଚାରି ବୁଝିକି ଆପଣ ଷ୍ଟକ୍ ମାର୍କେଟରେ ପଶିବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଷ୍ଟକ୍ ମାର୍କେଟରେ ଜର୍ଣ୍ଣି ଶୁରୁ କରିବା ପାଇଁ, ଷ୍ଟାର୍ଟ କରିବା ପାଇଁ, ତାହେଲେ ମୁଁ ଡିସ୍କ୍ରିପସନରେ ଡିମେଟ୍ ଆକାଉଣ୍ଟର ଲିଙ୍କ୍ ଦେଇଦେଇଛି। କ'ଣ ପାଇଁ ନା ଷ୍ଟକ୍ ମାର୍କେଟକୁ ଆସିବା ପାଇଁ ହେଲେ ଆପଣଙ୍କୁ ଡିମେଟ୍ ଆକାଉଣ୍ଟ ଦରକାର ହେବ। ତ ଡିମେଟ୍ ଆକାଉଣ୍ଟର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଇଛି ଡିସ୍କ୍ରିପସନରେ, ଏଞ୍ଜେଲ ୱାନ୍ ଆଉ ଜେରୋଧାର, ଆପଣ ଯାଇକି ସେଠୁ ଖୋଲିପାରିବେ। ଯଦି ସେଠୁ ନ ଖୋଲିଲେ, ତାହେଲେ ଆପଣ ଯାଇକି ପ୍ଲେ ଷ୍ଟୋରରୁ ମଧ୍ୟ ଖୋଲିପାରିବେ, କିଛି ଅସୁବିଧା ନାହିଁ। ତ ଆପଣଙ୍କୁ ଆଜି ମୁଁ IT sector ବିଷୟରେ ବତେଇଦେଲି। ଆଉ ଥରେ ଦେଖେଇ ଦେଉଛି ଆଇଟିର ୟାର ଯେଉଁ ରହୁଛି, ଆପଣଙ୍କ ଆଇଟିର ଇଣ୍ଡାଇସେସ୍ ଯେଉଁ ଦେଖେଇଦେଲି, ତ ସେଇଭଳିଆ ଆଇଟିର ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଗୋଟେ ମିନିଟ୍। IT ଏଇଟା ଦେଖନ୍ତୁ ଆପଣ, 6 ମନ୍ଥରେ ଆପଣଙ୍କର ଦେଇଛି 29%, ଆଉ ଆପଣଙ୍କର ମ୍ୟାକ୍ସିମମ୍ ଲଗେଇଦେବା 49%। IT ହେଉଛି ସୁଇଙ୍ଗ ପାଇଁ ଭଲ। ତାର ନିୟମ ହେଉଛି ଆଇଟିର, ମୁଁ ଆପଣଙ୍କୁ ବତେଇ ଦେଉଛି। କରେଣ୍ଟ ମାର୍କେଟ ପ୍ରାଇସ୍ରେ ଆପଣ ଫାଷ୍ଟ ଲଟ୍ ଲଗେଇବେ। ଫାଷ୍ଟ ଲଟ୍ ଲଗେଇଲା ପରେ ଇଏ ଉପରକୁ 5% ଗଲା ପରେ ଆପଣ ତାକୁ ବିକିଦେବେ, ପ୍ରଫିଟ୍ ପ୍ଲସ୍ ପ୍ରିନ୍ସିପାଲ୍ କରିକି ନେକ୍ସଟ ଡେ।
ପୁଣି ବାଇ କରିବେ। ଯଦି ଡାଉନ୍ ଯାଉଛି, ତ ସେଇ 5%ରେ ହିଁ ଆପଣ ସେକେଣ୍ଡ ଲଟ୍ ଲଗେଇବେ। ସେକେଣ୍ଡ ଲଟ୍ ଲଗେଇବେ, ଆଉ ଥରେ ଡାଉନ୍ ଗଲେ, ଆଉ 5% ଡାଉନ୍ ଗଲେ ଥାର୍ଡ଼ ଲଟ୍ ଲଗେଇବେ। ତାପରେ ଥାର୍ଡ଼ ଲଟ୍ରୁ ଆପଣଙ୍କୁ 10% ଯେତେବେଳେ ରିଟର୍ନ ଦେବ, 10% ଯେତେବେଳେ ରିଟର୍ନ ଦେବ, ସେତେବେଳେ ଆପଣ ପ୍ରଫିଟ୍ ବୁକ୍ କରିବେ। ତ ଏଇ ଯେଉଁ ସବୁ ଷ୍ଟ୍ରାଟେଜି ଅଛି, ଏଇ ସବୁ ଷ୍ଟ୍ରାଟେଜି ମୁଁ ଆପଣଙ୍କୁ ପରେ ବତେଇବି, ଭଲସେ ବତେଇବି, ବୁଝେଇବି। ଆଇଟିର ଆଉ ଥରେ ବତେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। କରେଣ୍ଟ ମାର୍କେଟ ପ୍ରାଇସ୍ରେ ଆପଣ ଫାଷ୍ଟ ଲଟ୍ ଲଗେଇଲେ, ଫାଷ୍ଟ ଲଟ୍ ଲଗେଇଲେ, ଅପ୍ ଗଲା 5%, 5%। ଆପଣ ପରସେଣ୍ଟେଜକୁ ସବୁବେଳେ ଦେଖିବେ। 5% ଗଲା, ତାପରେ ଏଇଠି ଆପଣ ପ୍ରଫିଟ୍ ବୁକ୍ କଲେ plus principal, profit plus principal, profit plus profit book କଲେ, ପ୍ରଫିଟ୍ ବୁକ୍ କରିବେ। Next day profit plus principal, profit plus principal ଦୁଇଟା ସାରା ଆପଣ ଲଗେଇବେ, ନେକ୍ସଟ ଡେ ଲଗେଇବେ। ତାପରେ ଆପଣଙ୍କର ଗୋଟେ ମିନିଟ୍। ତାପରେ ଆପଣଙ୍କର ଯଦି କରେଣ୍ଟ ମାର୍କେଟ ପ୍ରାଇସ୍ରୁ ଆପଣଙ୍କର ଡାଉନ୍ ଗଲା, ତ 5%ରେ, 5%ରେ ସେକେଣ୍ଡ ଲଟ୍ ଲଗେଇବେ। ଆଉ 5% ଗଲା ପରେ ଥାର୍ଡ଼ ଲଟ୍ ଲଗେଇବେ। ଏଇଭଳିଆ ଯେତେବେଳେ 5% 5% ଯିବ, ଆପଣ ଫୋର୍ଥ ଲଟ୍ ଲଗେଇବେ। ତ ଫୋର୍ଥ ଲଟ୍ରୁ ଯେତେବେଳେ ଉପରକୁ ଉଠିବ ମାର୍କେଟ, ତ ଆପଣ 15%ରେ ପ୍ରଫିଟ୍ ବୁକ୍ କରିବେ। ଆଉ ଯଦି ଥାର୍ଡ଼ ଲଟ୍ରୁ ଗଲା, ତାହେଲେ 10%ରେ ଆପଣ ପ୍ରଫିଟ୍ ବୁକ୍ କରିବେ। ଆଉ କହି ରଖି, ଯଦି ପ୍ରଥମ କରେଣ୍ଟ ମାର୍କେଟ ପ୍ରାଇସ୍ ଯେଉଁ ଲଟ୍ ଲଗେଇଦେଲେ, ଫାଷ୍ଟ ଲଟ୍ ଯେଉଁ ଲଗେଇବେ, ସେଇଠୁ ଯଦି 5% ଅପ୍କୁ ଗଲା, ତାହେଲେ ଆପଣ ପ୍ରଫିଟ୍ ବୁକ୍ କଲେ। ନେକ୍ସଟ ଡେ ପ୍ରଫିଟ୍ ପ୍ଲସ୍ ପ୍ରିନ୍ସିପାଲକୁ ଏଡ଼୍ କରିକି ଆପଣ ବାଇ କରିବେ। ତ ଆଇଟିର ଏଇଟା ଆପଣଙ୍କୁ ମୁଁ ଦେଖେଇଦେଲି, କେଉଁ ଟାଇପ୍ର ଆପଣ ପ୍ରଫିଟ୍ ବୁକ୍ କରିପାରିବେ, କ'ଣ କରିବେ। ମୁଁ ମୋ ଷ୍ଟ୍ରାଟେଜି ବତାଉଛି ଏଇଟା। ଆପଣଙ୍କୁ କହୁନି ଯେ ମୁଁ ଏଇଭଳିଆ ଷ୍ଟ୍ରାଟେଜିରେ ଚାଲିବେ। ମୁଁ ଏଇ ଷ୍ଟ୍ରାଟେଜି ଫଲୋ କରେ, ତ ଏଇଟା ମୁଁ ଆପଣଙ୍କୁ ବତେଇଦେଲି। ମୁଁ କହି ରଖୁଛି ଆଉଥରେ, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ ଯିଏକି ଆପଣଙ୍କୁ ବାଇ ସେଲ୍ ରିକମେଣ୍ଡେଡ଼ କରିବି। ତ ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ଆଡ଼ଭାଇସ୍ ନେଇକି ଇନଭେଷ୍ଟ କରିବେ। ଏଇଟା କେବଳ ମୁଁ ଏଜୁକେସନ୍ ପର୍ପଜ୍ ବାବଦକୁ ମୁଁ ଭିଡ଼ିଓ ବନାଉଛି। ଆଉ ଆପଣଙ୍କୁ ଯେଉଁ ଷ୍ଟ୍ରାଟେଜି ବତେଇଲି, ସେଇଟା ଏଜୁକେସନ୍ ବାବଦକୁ। ଆପଣ ଗ୍ରହଣ କରିବେ ନ କରିବେ, ସେଇଟା ଆପଣ ନିଜେ ଚିନ୍ତା କରିକି କରିବେ କିମ୍ବା ଆପଣ ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିବେ। ମୁଁ କହୁଛି ବୋଲି ଆପଣ ସେଇ ଷ୍ଟ୍ରାଟେଜି ଲଗେଇବେନି। ପ୍ରଥମରୁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ତ ଯଦି ଆପଣଙ୍କୁ IT ବିଷୟରେ ଯଦି ଆପଣଙ୍କୁ ଭଲ ଲାଗିଲା, ତ ETF safe ଟ୍ରେଡ଼ିଂକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ମୁଁ ଅନ୍ୟ ETFକୁ ନେଇକି ଆସିବି, ତ ତା ଷ୍ଟ୍ରାଟେଜି କ'ଣ ରହିବ, ଯଦି ଆପଣ କହିବେ କେଉଁ ETF ବାବଦରେ ମୁଁ କେଉଁ ଷ୍ଟ୍ରାଟେଜି ଲଗାଉଛି, ତ ମୁଁ ନିହାତି ଜଣେଇବି। ଆପଣ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଭିଡ଼ିଓକୁ, ଯାହାଫଳରେ କି ଯେଉଁମାନେ ସେୟାର ମାର୍କେଟରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ପଶିବା ପାଇଁ ବା ଇନଭେଷ୍ଟ କରିବା ପାଇଁ ଆଉ ଭଲ ରିଟର୍ଣ୍ଣ ଟିକେ ଜେନେରେଟ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଯଦି ଏଇ ଭିଡ଼ିଓକୁ ପାଇପାରିବେ। ଆଉ ETF safe ଟ୍ରେଡ଼ିଂକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ତ IT ବିଷୟରେ ଯେତିକି କହିଲି ଆଜି, ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି, ତ ଆପଣ ମୋତେ କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓ ବନେଇବି। ତ ମୁଁ ଗୋଟେ ଗୋଟେ ETF ବିଷୟରେ ବତେଇବାର କାରଣ ହେଉଛି, ସବୁ ETF ଜାଣିସାରନ୍ତୁ, ତାପରେ ତାର ଷ୍ଟ୍ରାଟେଜି ସବୁ ବତେଇବି। କେଉଁ ETF କେମିତି କ'ଣ, ମୁଁ ସେଇ ଜିନିଷଟା ବତେଇବି। କ'ଣ ପାଇଁ IT ETFଟା ହେଉଛି ଆମର ଭୋଲାଟାଇଲ୍ ETFଟା, ମାନେ ଡାଉନ୍ ଅପ୍ ଏଇ ଟାଇପ୍ର ଚାଲେ ସିଏ। ମାନେ ଆପଣଙ୍କର ଦେଖେଇ ଦେଉଛି ଆପଣଙ୍କୁ, ସେ ଅପ୍ ଡାଉନ୍ ଚାଲେ, ତେଣୁ ସୁଇଙ୍ଗ କରିବା ପାଇଁ ସେଇଟା ସୁବିଧା ହୁଏ। ଏମିତି ଉଠିଲା, ଧରନ୍ତୁ ଏତିକି ଆସିଲା, ତାପରେ ଏଇଟା ଏମିତି ଉପରକୁ ଉଠିଲା, ତାପରେ ଫେର ଏତିକି ଆସିବ, ଫେର ଏମିତି ଯିବ, ଉପରକୁ ଉଠିବ, ଫାଇନାଲି ସିଏ ଉପରକୁ ଯାଏ। କିନ୍ତୁ ଆପଣ ଏଇ ଜାଗାରେ ଧରନ୍ତୁ ବାଇ କଲେ, ଏଇଠି ପ୍ରଫିଟ୍ ବୁକ୍ କରିବେ, 5%ରେ ପ୍ରଫିଟ୍ ବୁକ୍ କରିବେ। ଏଇଠି ବାଇ କଲେ, ଏଠି ପ୍ରଫିଟ୍ ବୁକ୍ କରିବେ, 5%ରେ ପ୍ରଫିଟ୍ ବୁକ୍ କରିବେ। ଆଉ ଯଦି ଡାଉନ୍ ଗଲା, ଜାଣିଛନ୍ତି, 5% ହେଲେ ସେକେଣ୍ଡ ଲଟ୍। ତ ଲଟ୍ ହେଉଛି, ଲଟ୍ କଥା ମୁଁ କହିଦେଉଛି ଆପଣଙ୍କୁ, ଲଟ୍ ଆପଣଙ୍କର ଯେତେ ବି ହେଇପାରେ, 5000 ବି ହେଇପାରେ, 5000 ବି ହେଇପାରେ ଆଉ 5 ଲକ୍ଷ ବି ହେଇପାରେ। ତ ଲଟ୍ ସାଇଜ୍ ଆପଣ ଡିସାଇଡ଼୍ କରିବେ। 5000 ଯଦି ହେଲା ଆପଣଙ୍କର, ତ ହଜାରେ ହଜାରେ କରିକି ଆପଣ ପାଞ୍ଚଟା, ହଜାରେ ହଜାରେ କରିକି ଆପଣ ପାଞ୍ଚଟା ଲଟ୍ ରଖିବେ। ଏଇ ଟାଇପ୍ର ଆପଣ କରିବେ। ତ ଯେତିକି ବୁଝିଲି, ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ। ଆଉ ଯଦି ବୁଝିନାହାନ୍ତି, ତାହେଲେ ଆପଣ କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ତ ସବୁ ଇଟେ ମୁଁ ପ୍ରଥମ ଆପଣଙ୍କୁ ବତେଇ ସାରେ, ତାପରେ ଆପଣଙ୍କୁ ତାର କେଉଁ ଇଟିଏଫ୍ରେ କେଉଁ ଷ୍ଟ୍ରାଟେଜି ଲାଗିବ, ସେଇ ପ୍ଲାନ୍ଟା ମୁଁ ଆପଣଙ୍କୁ ବତେଇବି। ତ ପୁଣି କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ଆପଣ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ଆଡ଼ଭାଇସ୍ ନେଇକି ଆପଣ ସେୟାର ମାର୍କେଟରେ ପଶିବେ ଏବଂ ଇନଭେଷ୍ଟ କରିବେ। ତ ଏଇ ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ ଅନ୍ୟ କୌଣସି ଟପିକକୁ ନେଇକି। ତ thank you, ଜୟ ଜଗନ୍ନାଥ। ଆଉ ବି ଆପଣ ଇଟିଏଫ୍ ସେଫ୍ ଟ୍ରେଡ଼ିଂକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିହାତି ସେୟାର କରିବେ ଆଉ ମୋତେ ଆପଣଙ୍କ ଭଲ ପାଇବା ନିହାତି ଦେବେ। ଧନ୍ୟବାଦ।